କିନ୍ତୁ ମନରେ କାହାକୁ ଜଣଙ୍କୁ ରଖିବ, ଏକମାତ୍ର ମୁଁ ଭଗବାନଙ୍କୁ ସେବା କରୁଛି। ଗାଈ ଗୋମାତାକୁ ସେବା କରିବ, ଗୋମାତାକୁ ସ୍ନେହ କର। ଗୋମାତା ଯେଉଁ ଫଳଟା ଦେବ ଅନ୍ୟ ପଶୁମାନେ ଦେବେ କି? 33 କୋଟି ଦେବତା ଗୋମାତାଙ୍କ ପାଖରେ ଅଛି। ତେଣୁ ଆମର ଗୋମାତା ହେଉଛନ୍ତି ଦେବତା ରୂପ, 33 କୋଟି ଦେବତାର ଉର୍ଦ୍ଧ୍ୱରେ। ଆମେ ଆଜି ଗାଈକି ପୂଜା କରିପାରୁନାହିଁ, କିନ୍ତୁ ସମସ୍ତଙ୍କୁ ସ୍ନେହ ଥାଉ, କିନ୍ତୁ ଜଣକୁ ସ୍ନେହ ରଖିବ ମନରେ, ମୋର ବନ୍ଧୁ ଏକମାତ୍ର ଜଗନ୍ନାଥ, ଏକମାତ୍ର କୃଷ୍ଣ, ଏକମାତ୍ର ଅଭିନ୍ନ ସୁନ୍ଦର। ଆଉ ଜଗତରେ କ'ଣ କହିଲେ ଭଗବାନଙ୍କୁ ପାଇବାର ସୂତ୍ର? ବନ୍ଧୁ ଖୋଜିବାକୁ ଗଲି ନିଖିଳ ଜଗତେ, ତୋର ପରି ବନ୍ଧୁଟିଏ ନ ମିଳିଲା ମୋତେ। ବନ୍ଧୁ ଭୁଲି ଯିବ ନାହିଁ, ସ୍ନେହ ନ ପାଇଲେ କାଳେ ରୁଷି ପାରୁ ତୁହି। ବନ୍ଧୁ ଖୋଜିଲି, ସାରା ନିଖିଳ ଜଗତରେ ଖୋଜିଲି, କିନ୍ତୁ ତୋ ଭଳିଆ ବନ୍ଧୁ କିଏ ମିଳିଲେନି। ଯେଉଁଦିନ ଟଙ୍କା ପଇସା ଦେବା ନେବା ନେଣ ଦେଣ ବନ୍ଦ ହେଇଯାଏ, ସବୁ ବିରୋଧ ହେଇଯାଆନ୍ତି। ଯେଉଁଦିନ ଏକମାତ୍ର ବନ୍ଧୁ କ'ଣ କଲେ, 2 ମୁଠା ଚାଉଳ 3 ମୁଠା ଚାଉଳରେ କୁଆଡ଼େ ଯାଉଛ ନା କିଛି ନହେଲେ ତ ତୁମ ବନ୍ଧୁ ପାଖକୁ ଟିକେ ଯାଅ, କିଏ ତ ଦେଲେନି ନା ତୁମ କଥାରେ ମୁଁ ଯାଉଛି, ନହେଲେ ବନ୍ଧୁ ପାଖକୁ କେମିତି ଗୋଟେ ମାଗିବାକୁ ଯିବି? ଯେତେ ବିପଦ ପଡ଼ୁ। ସୁଦାମା ତାଙ୍କ ସ୍ତ୍ରୀ ଚାଉଳ ମୁଠାଏ ଆଣିକିରି କିଛି ନହେଲେ କ'ଣ ନେଇଯିବ, ଖାଲି ହାତରେ ଯାଅନି, ପ୍ରଭୁଙ୍କ ପାଖକୁ ଯାଉଛ, ତମର ପରା ଜଗତର ସଖା, ତାକୁ ଟିକେ ଦିଅ ନା। ନା ମୁଁ ତାଙ୍କୁ ଏଥିରେ କି ସନ୍ତୋଷ କରିବି? ହଉ, ମୋ ପାଖରେ ତ ଚିହ୍ନା କପଡ଼ା କିଛି ନାହିଁ, ଯାହା ତୁ ଦେବୁ ନେଇ। ସେତିକି ଧରିଗଲେ ଦ୍ୱାରିକାଧୀଶ। ଠାକୁର ଦୌଡ଼ି ପଳେଇ ଆଇଲେ, ମୋ ବନ୍ଧୁ କ'ଣ ଆଣିଛି, ମୋ ଠାକୁର ମୋ ସଖା କ'ଣ ଆଣିଛି। ଏଦିନ ପରେ ଶୁଣିଦେଲେ କିଏ ଆଇଛନ୍ତି ନା ଆଜ୍ଞା ମୁଣ୍ଡରେ ପଗଡ଼ି ପିନ୍ଧିଛନ୍ତି, ଚିରା ଫଟା ଜୋତା ଧୋତି ଯେ। ଆଉ ତାଙ୍କୁ ପଚାରିଲେ, କହୁଛନ୍ତି କ'ଣ ତମ ନାମ? ନା ସୁଦାମ। ହଁ, ମୋର ବାଲ୍ୟ ସଖା। ଦୌଡ଼ି ପଳେଇ ଆସିଲେ, ଆସିକିରି କୁନେଇକି ତାଙ୍କୁ ପାଦ ଜାଣିଛ ତ ସବୁ ପାଦ ଧୋଇକି ତାଙ୍କର କଣ୍ଟା ବାହାର କରିକି ଆସନରେ ବସେଇ କ୍ଷୀର ପଞ୍ଚାମୃତରେ ସ୍ନାନ କରିକି ଶେଷରେ ଭଗବାନ ତାକୁ ପୂଜା କଲେ। ସବୁ ଅଷ୍ଟପାଟ ବଂଶୀ ଦେଖିକି ଆଶ୍ଚର୍ଯ୍ୟ, ଆରେ ଯିଏ ବିଶ୍ୱକର୍ତ୍ତା ସୃଷ୍ଟିକର୍ତ୍ତା ସିଏ ଗୋଟେ ଦୁଃଖୀ ଦରିଦ୍ର ଲୋକର ପାଦ ଧୋଉଛନ୍ତି, ଆମେ କ'ଣ ଇଏ କିଏ? ଶେଷରେ ସବୁ ପ୍ରଶ୍ନ ପଚାରିଲା ପରେ ସୁଦାମାଙ୍କୁ କହିଲେ କ'ଣ କେମିତି କ'ଣ ଅଛନ୍ତି ଭାଉଜ, ପିଲାମାନେ କେମିତି କ'ଣ ଅଛନ୍ତି? ସବୁ ଭଲ ଅଛି, ସବୁ ଭଲ ଅଛି। କ'ଣ ଆଉ ଭାଉଜ କହିଥିଲେ ଆଉ କ'ଣ ଦେଇଛନ୍ତି ଦିଅ? ଛଡ଼େଇ ନେଇଗଲେ। ନାଇଁ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଛଡ଼େଇ ନେଇକିରି କହିଲେ ଅମୂଲ୍ୟ ଧନ ଦେଇଛନ୍ତି, କ'ଣ କ'ଣ ଦଉନା? ମୁଠାଏ ଖାଇଲେ ଦେଇଦେଲେ ସ୍ୱର୍ଗ, ଆଉ ଗୋଟେ ମୁଠାଏ ଖାଇଲେ ମର୍ତ୍ତ୍ୟ, ତୃତୀୟ ମୁଠାକୁ ମା ଧରିଦେଲେ। କହିଲେ ଲକ୍ଷ୍ମୀ କହିଲେ କ'ଣ ପ୍ରଭୁ ମୋତେ ଦେଇଦେଲେ? ନା ହଁ ମୁଁ ଦେଇଦେଲେ ବରାବର ହେଇଯିବ ଆଉ କ'ଣ। ନା ମୋତେ ବି ରଖିବନି, ନା ଆମେ ଖାଇବୁ କ'ଣ? ମା କପଟ ନେଇଗଲେ। ଶେଷରେ ଭଗବାନ ଆସିଲା ବେଳେ କ'ଣ କହିଲେ, କ'ଣ ଆଉ ଚାହୁଁଛ, କ'ଣ ଦରକାର? ନା କିଛି ଦରକାର ନାହିଁ, ଏତିକି ଆପଣଙ୍କୁ ଦର୍ଶନ କଲି, ଆଉ କ'ଣ ଦରକାର? ତୁମକୁ ଦର୍ଶନ କରିଲେ ଅନ୍ନ ପୂର୍ଣ୍ଣ ହୋଇବ, ଏହି କଥା ଗୋଟି ନାଥ ଏ ଯୁଗେ ଯୁଗେ ରହିବ। ଫଳ ଭୁଞ୍ଜାଇବି ତୁମକୁ ଅନା ସତେ ମୁଁ ରହି, ଫଳ ବା କାହୁଁ ପାଇବି ଫୁଲ ଫୁଟୁ ତ ନାହିଁ। ତୁମେ ପରା ବାଞ୍ଛା ନିଧିଏ ମୋ ବାଞ୍ଛା ପୂର୍ଣ୍ଣ କରିଦେଲ, ତମକୁ ଦର୍ଶନ କଲ ବା ପୂର୍ଣ୍ଣ ହେଇଗଲା, ମୋ ବାଞ୍ଛା ପୂର୍ଣ୍ଣ କର। ତୁମେ ପରା ବାଞ୍ଛା ନିଧିଏ ମୋ ବାଞ୍ଛା ପୂର୍ଣ୍ଣ କର। ମୁଁ ଯଦି ପୂର୍ଣ୍ଣ କଲ ଆଉ ମୋର ଆଉ ଆବଶ୍ୟକ ପୂର୍ଣ୍ଣ ତ ହେଇଗଲା। ଧ୍ରୁବ ଦେଖିଦେଲା, ଆପଣଙ୍କୁ ଦେଖିଲା ପରେ ମୋ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ଆଉ ମୋର କ'ଣ ଦରକାର? ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ମୁଁ ଆପଣଙ୍କୁ ଦର୍ଶନ କଲି, ମୋର ସବୁ ମୋର ପ୍ରଶ୍ନ ଆଉ ନାହିଁ। ମୁଁ କିଛି ପ୍ରଶ୍ନ କରିବାକୁ ଚାହୁଁଥିଲି, କିନ୍ତୁ ଆପଣଙ୍କୁ ଦର୍ଶନ କଲା ପରେ ମୋର ପ୍ରଶ୍ନ ପୂର୍ଣ୍ଣ ହେଇଗଲା। ତୁମକୁ ଦର୍ଶନ କରିଲେ ଅନ୍ନ ପୂର୍ଣ୍ଣ, ଅନ୍ନ ରୂପକ ଜ୍ଞାନ, ଜ୍ଞାନ ପୂର୍ଣ୍ଣ ହେଇଯାଏ। ଅନ୍ନ ଅର୍ଥ ଜ୍ଞାନ। ହଁ, ଧୈର୍ଯ୍ୟ ପିତା, ମାତା କ୍ଷମା, ସତ୍ୟ ହେଉଛି ପୁତ୍ର, ହଁ ଇଏ ନେତ୍ର ମାନେ ଦୟା ହେଉଛି ଭଗ୍ନୀ। ଏ ସତ୍ୟ ଶାନ୍ତି ଦୟା କ୍ଷମା ଏ ଶରୀର ଭିତରେ ଅଛନ୍ତି। ଆପଣ କୃପା କରିକି ମନୁଷ୍ୟ ଜନ୍ମ ଦେଲେ, ଆପଣଙ୍କ ଦର୍ଶନ ଦେଲା ପରେ ମୁଁ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହେଲି, ମୋର ଆଉ କିଛି ଆବଶ୍ୟକ ନାହିଁ। ଭଗବାନଙ୍କୁ ସ୍ମରଣ କଲେ। ସୁଦାମା କହିଲେ ତାହେଲେ କିଛି ନାହିଁ, ସବୁ ଭଲରେ ଅଛନ୍ତି ନା? ସବୁ ଭଲରେ ଅଛନ୍ତି। ଏଇସା ହିଁ ହୋଗା, ସମସ୍ତେ ଭଲରେ ରହିବେ। ଘରକୁ ଆଇଲା ବେଳୁ ସୁଦାମା ଚିହ୍ନି ପାଇଲାନି ଘର କାହାର। ଇଏ ତ ମୋ ଘର କୁଆଡ଼େ ଗଲା ରେ, କୁଆଡ଼େ ଗଲା ମୋ କୁଟିଆ, କୁଆଡ଼େ ଗଲା ମୋ ସ୍ତ୍ରୀ, କୁଆଡ଼େ ଗଲା? ସ୍ତ୍ରୀ ଆସିକି ଟାଣି ନେଇଗଲେ। ହେ ତୁମେ କିଏ, ତୁମେ ମୋତେ କ'ଣ ଧରି ଯାଉଛ? ନା ମୁଁ ପରା ତୁମ ସ୍ତ୍ରୀ। ଏ ନା ନା, ଇଏ କ'ଣ ପାଟ ପୀତାମ୍ବରୀ? ଗାଁର ଚକ୍ରଧର ଆଜି ବୁଝେଇ କହିଲେ ଇଏ ତମ ସ୍ତ୍ରୀ। ଇଏ ସବୁ ଆମ ଘର। ସୁଦାମାର ଯେତିକି ଚାଉଳ ଖାଇଥିଲେ ସେ ଅନୁସାରେ ଘର ଠାକୁର ଗୋଟେ ଗୋଟେ ଚାଉଳର ହିସାବରେ ବିଶ୍ୱକର୍ମାଙ୍କୁ ଡାକିକିରି ସମସ୍ତ ସୁଦାମା ସ୍ତ୍ରୀକୁ ଭଗବାନ କହିଲେ, ବିଶ୍ୱକର୍ମା କହିଲେ, ତମର ଘର ବନେଇବାକୁ। ନା ନା, ମୋ ଘର ନାହିଁ, ଆଗେ ମୋ ବନ୍ଧୁବାନ୍ଧବ ସମସ୍ତଙ୍କର ବନା, ମୁଁ ଯାହାଠୁ ଚାଉଳ ଖାଇଛି ତାଙ୍କର ଘର କଲା ପରେ ମୋର ଶେଷରେ କର ନ କର ମୋର ଚିନ୍ତା ନାହିଁ। ସମସ୍ତଙ୍କର କରିଦେଲେ। ବିଶ୍ୱକର୍ମାଙ୍କୁ ନିର୍ଦ୍ଦେଶ ଦେଇଦେଲେ ଭଗବାନ, କହିଲେ ମାନେ ଯାହା ସୁଦାମାଙ୍କ ସ୍ତ୍ରୀ କହୁଛନ୍ତି ସେ ଅନୁସାରେ କାର୍ଯ୍ୟ କର। ସବୁକୁ ଦେଇଦେଲେ। ଗୋଟିଏ ଭକ୍ତ ପାଇଁ 50,000 ସମାଜ, ଗୋଟିଏ ଲୋକ ପାଇଁ ହଜାର ହଜାର ଜନାର୍ଦ୍ଦନ ସୁଖ ପାଇଲେ। ସିଏ ହେଉଛନ୍ତି ଭାଗ୍ୟବତୀ, ସେମାନଙ୍କ ନାଁ ଯୁଗେ ଯୁଗେ ରହିଛି। ଆଉ ଆମର ତମର ଆଡ଼ୁ ନେଇ ତାଠୁ ଖାଇ ମାରିଦେଲେ କ'ଣ ହେବ? ଏ ନାଁ ରହିବନି, କିଛି ନାହିଁ। କିନ୍ତୁ ପବିତ୍ର ହୃଦୟ ମନ୍ଦିର ଅଟେ ଏଇ ଶରୀର, ରାଧାକୃଷ୍ଣ ଖେଳୁଅଛନ୍ତି ଭକ୍ତଙ୍କୁ ଗୋଚର। ଯେଉଁ ରାଧାକୃଷ୍ଣ ଏ କ'ଣ କହିଲେ, ଭକ୍ତ ହିଁ ଜାଣିଛନ୍ତି ରାଧାକୃଷ୍ଣ। ମୋର ସେ ଦୀକ୍ଷା ଶିକ୍ଷା ନେଇନି, ନ ନେଲେ ମଧ୍ୟ କ'ଣ ହେଲା, ତା ଭିତରେ ତ ପ୍ରଭୁ ଅଛନ୍ତି ନା, ମୁଁ କାହିଁ ତାକୁ ଠକିବାକୁ ଯିବି? ଏ ମନୋବୃତ୍ତି ରହିଲେ ଧୀରେ ଧୀରେ ତମ ଭିତରେ ଯେଉଁ କାମନାଟା, ତୁମେ 50 ଟଙ୍କା ଆଉ ଟିକେ ଲଗେଇକି 500 ଟଙ୍କା ଜାଗାରେ 50 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କରିଦିଅ, ସେ 50 ଟଙ୍କାଟା 500 ଟଙ୍କା ହେଇନି 5000 ହେଇପାରିବ। ଏଇଟା ନିହାତି କଥା। 5 ମୁଠା ନାହିଁ, 3 ମୁଠା ଚାଉଳରେ ଗୋଟେ ସ୍ୱର୍ଗ, ଗୋଟେ ମର୍ତ୍ତ୍ୟ, ଆଉ ଗୋଟେ ଦେଇଦେଲେ ମର୍ତ୍ତ୍ୟ ଲୋକର ରାଜା। ସୁଦାମା କହିଲା, ପ୍ରଭୁ ଏଗୁଡ଼ା ଦେଇକି ମୋତେ ଭଣ୍ଡି ଦେଲ ନା, ତମର ଏଗୁଡ଼ା ଭଣ୍ଡିବନି, ତମେ ଥିଲେ ମଧ୍ୟ ଏଥିରେ ନିର୍ଲିପ୍ତ ରହିଛ। ଧନ ସମ୍ପତ୍ତି ସବୁ ଦେଲା ପରେ ମଧ୍ୟ ସୁଦାମା ମନରେ ଭଗବାନଙ୍କୁ ଭୁଲିଲେନି। କହିଲେ, ପ୍ରଭୁ ଆପଣ କୃପା କରିଦେଇଛନ୍ତି, ଆପଣ ସଂସାର ନା ଯେତେ ଦିନ ଥିବୁ ଆନନ୍ଦରେ ମୋର ଭଜନ କୀର୍ତ୍ତନ କରିକି ଏଇ ସଂସାରର ମାର୍ବଲ ଘରେ ରୁହ, ଏସି ଘରେ ରୁହ, ଯେଉଁଠି ତମକୁ ମନ ପସନ୍ଦ ଲାଗୁଛି ରୁହ, କିନ୍ତୁ ତମ ମନଟା ଠାକୁରଙ୍କ ପାଖରେ ରୁହ। ରାମକୃଷ୍ଣ ପରମହଂସ କହିଲେ, ତୁମର ଏ ସଂସାର ମଧ୍ୟରେ ନୌକା ଚାଲୁ, ନୋ ପ୍ରୋବ୍ଲେମ୍। ଭବ ସଂସାର ମଧ୍ୟରେ ନୌକା ଚାଲୁ, ନୌକାରେ ବସ ଉଠ, କିନ୍ତୁ ନୌକାଟା ସମୁଦ୍ର ନୌକାଟା ଭିତରେ ସମୁଦ୍ର ନ ପଶିଯାଉ। ବଡ଼ ନଦୀରେ ଚାଲ, ସଂସାର ଭିତରେ ଥାଅ, ତମ ମନରେ ଆଉ କିଏ ନ ପଶିଯାଉ। ତମ ମନରେ ଆଉ ଯିଏ ପଶିଯିବ, ଠାକୁର ସେଇଠୁ ପଳେଇବେ। ତାପରେ ତମର ସଂସାର ଭିତରେ ସ୍ୱାମୀ ସ୍ତ୍ରୀର ଯେଉଁଟା ଭାବ, ସେଇଟା କ'ଣ ହେବ? ଇଏ ସ୍ୱାମୀ ରୂପରେ ଠାକୁର, ସ୍ତ୍ରୀ ରୂପରେ ଠାକୁରାଣୀ, ଝିଅ ରୂପରେ ଠାକୁର। ଠାକୁର କେତେ ସମାଧାନ କରୁଛନ୍ତି। ପୁତ୍ର ମୁଖେ ଚୁମ୍ବ ଦେଇ ବୋଲେ ଯେହି ହରି, ବୋଲେ ଯେହି ହରି, ସେହି ଭଜନକୁ ବାବୁ ନୁହନ୍ତି କେଶରୀ। ପୁଅକୁ ଯଦି ସ୍ନେହ କରୁଛୁ, ପୁତ୍ର ମୁଖରେ ସ୍ନେହ ଭଗବାନ ଅଛନ୍ତି। ଝିଅକୁ ଯଦି ସ୍ନେହ କରୁଛୁ, ଝିଅ ଭିତରେ ଭଗବାନ ଅଛନ୍ତି। କିନ୍ତୁ ତାଙ୍କର ଦାୟିତ୍ୱ ଅଛି ତୋର, ଏଇ ତାଙ୍କର ଦାୟିତ୍ୱ ଅଛି କ'ଣ ନାଇଁ, ପାଠ ପଢ଼ିବ, ବଡ଼ ହବ, ବୁଝିଲେ?
नाही.
ଏ
नाही जाणार ते.
ଠାକୁର କହିଲେ,
तर मी उद्या पाठवणार हा तिला.
ଠାକୁର କ'ଣ କହିଲେ? ପୁତ୍ର ମୁଖେ ଚୁମ୍ବ ଦେଇଯିବେ ବୋଲେ ହରି, ସେଇ ଭଜନକୁ କେହି ନୁହେଁ ସରି। କ'ଣ ଭାବୁଛୁ? ପୁଅକୁ ଯଦି ସ୍ନେହ କଲାବେଳେ ଭାବିବୁ ଇଏ ମୋର କୃଷ୍ଣ, ଝିଅକୁ ସ୍ନେହ କଲାବେଳେ ରାଧାରାଣୀ, ଏ ଭାବନାଟା ଆସେ। ତଥାପି ମାଆର ଏ କର୍ତ୍ତବ୍ୟ ତାକୁ ଦାଣ୍ଟିବା, ଗାଳି କରିବା, ଏଥିରେ ପାପ ନାହିଁ। ତାର ଉତ୍ତମ କର୍ମ ପାଇଁ ଗୁରୁ ପିତାମାତା ଗାଳି କରିବେ ତାର ଭଲ ପାଇଁ, ଏଟାକୁ ଈର୍ଷା କୁହାଯାଏନି। ନହେଲେ ସେ ତ ଆଗକୁ ଯିବନି। 5 ବର୍ଷ ହେଇଗଲା, ତାଡ଼ନା କରି ତାକୁ ଉପଯୁକ୍ତ କନ୍ୟାଟି ହଉ, ଉପଯୁକ୍ତ ପୁତ୍ରଟିଏ କଲେ ସଂସାରର ସେ ଧର୍ମ ରକ୍ଷା କରିବ। ଆଉ ତାକୁ ଯଦି ସ୍ୱେଚ୍ଛାଚାରୀ ଭାବରେ ତମେ ହଁ ଯାହା କରୁଛୁ କରୁ, ସେ ଯାହା କଲା କଲା, ଲାଷ୍ଟକୁ ଚାପଡ଼ା ପକେଇବ। ତେଣୁକରି ଉତ୍ତମ ସନ୍ତାନ କନ୍ୟା କରିବାର ପିତାମାତାଙ୍କର ଏଇଟା ଦାୟିତ୍ୱ। ପିଲା କାହିଁକି ମାନିଲାନି, ତମେ ମନେଇନ ପିଲାଦିନୁ, ଏବେ କୁଆଡ଼େ ମାନିବ? ତମେ ତାଙ୍କ ଆଗରେ ସିଗାରେଟ୍ ଖାଇବ, ସିଏ କ'ଣ ଛାଡ଼ିଦେବେ? ମୋ ବାପା ସିଗାରେଟ୍ ଖାଉଥିଲା, ମୁଁ ବି ଟିକେ ଖାଇବି। ତମେ ଯେତେବେଳେ ପଚାରିବ, ଆରେ ବଦମାସ, ତୁ କ'ଣ ସିଗାରେଟ୍ ଖାଉଛୁ? ନା, ତମେ ଯେଉଁ ସିଗାରେଟ୍ ଖାଉଥିଲ। କଥାଟା ବୁଝିଲେ ନା? ତେଣୁକରି ତମ ଗୁଣଟାକୁ ତମେ କ'ଣ କରୁଛ ସେ ନ ଦେଖୁ, ଯେବେ ତମକୁ ମାନିବ। ତମର ଯଦି ବଦ ଅଭ୍ୟାସଟା ଅଛି, ଚୁପ୍ ତରେ ଗୋଟେ ପାଇଦେଲ, କିନ୍ତୁ ତମ ପିଲା ତମର ଲଘୁଜନ ନ ଦେଖନ୍ତୁ। ତମ ବାପା ସିଗାରେଟ୍ ଖାଉଛନ୍ତି, ପୁଅ କହିଲା ବାପା ତମେ ସିଗାରେଟଟା ଦେଲ ତମ ପକେଟରୁ। ଗୋଟେ ଜିଲ୍ଲାରେ ଅଛି, ସେ ଜିଲ୍ଲାଟା ତମେ ଜାଣିଥିବ। ବାପା ଯଦି ସିଗାରେଟ୍ ଲଗେଇ ଦେଇଥିବ, ପୁଅ ଯାଇକି ତା ପାଖରେ ଲଗେଇଦେବ।
ବାପା ପୁଅ ସିଗାରେଟ୍ ଖାଇବେ। ଅର୍ଥାତ୍ କ'ଣ ଜନସମାଜକୁ ସେ କ'ଣ ଦେଖା ନା ତମେ ତ ଖାଉଛ, ମୁଁ ଖାଇଲେ କ'ଣ ହେଲା? ତେଣୁକରି ଯଦ୍ୟଦା ଚରତି ଶ୍ରେଷ୍ଠ ତଦ୍ଦେବ ତରଜନ ସହଜ ପ୍ରମାଣ କୃତେ ଲୋକ ତଦନୁ ବର୍ତ୍ତତେ। ଯାହା ଯାହା ବଡ଼ମାନେ ଆଚରଣ କରିବେ ତାକୁ ଦେଖି ଲୋକମାନେ ସେ ଅନୁସାରେ ସାନ ଜନମାନେ ଯିବେ। ବଡ଼ ଯଦି ଆଚରଣ ଶୁଦ୍ଧ କରିବ ତାକୁ ଦେଖି ସାନମାନେ ଶୁଦ୍ଧ କରିବେ। ନହେଲେ ଏମିତି ହେଇ ସନାତନ ଧର୍ମ ହିନ୍ଦୁ ଧର୍ମ ଭିତରେ ବାଧା ପ୍ରାପ୍ତି ହେବ। ସେ ବାଧାଟା ବଡ଼ ହେଇକି ଆସିବ, ଯାହାଫଳରେ କି ବିସ୍ଫୋଟ ହେଲା ବେଳକୁ ଆଉ କେହି କ'ଣ କରିବୁ, ଆମ ଭାଗ୍ୟରେ ଏହା ଅଛି ନାହିଁ। ମାନେ ଭାଗ୍ୟରେ ଏହା ଅଛି କ'ଣ ନା ସକାଳେ ସନ୍ଧ୍ୟାରେ ତ୍ରିକାଳ ନ କଲେ ମଧ୍ୟ ଠାକୁର କ'ଣ କହିଲେ, ଯହିଁ ଥିବ ତହିଁ ଚିନ୍ତେ କମଳା ଧବ, ତୁମେ ସଂସାରରେ ଶୁଭ ଲକ୍ଷ୍ମୀ ବଲ୍ଲଭ। ତୁମ ବିନା ଏ ସଂସାରରେ କି ଅଛି ଲାଭ? କ'ଣ ଲାଭ କହୁନ? ପୁଳାଏ ଟଙ୍କା ଧନ ସମ୍ପତ୍ତି ପ୍ରବଳ ଅର୍ଜିଲେ, ଏଇ ହାତକୁ ଆଇଲା ସେ ହାତକୁ ଗଲା, ସେ ହାତକୁ ଆଇଲା ସେ ହାତକୁ ଗଲା, ଲାଭଟା କ'ଣ ହେଲା? ପାଖରେ ନାହିଁ ଧନ, ପୁଅ ବାହା କରିବାକୁ ମନ, ଖାଲି ପରିଶ୍ରମ ପରିଶ୍ରମ ପରିଶ୍ରମ। ଯଦି ପରିଶ୍ରମ ହେଲା, ତାକୁ ଯଦି ଭଜନ କୀର୍ତ୍ତନ ଈଶ୍ୱର ସେବା ସାଧୁ ସେବା ଗୁରୁ ସେବା ଦାନ ଧର୍ମ ଈଶ୍ୱରଙ୍କର ଠାକୁରଙ୍କର ପ୍ରୀତିକାର୍ଯ୍ୟ ଦୁଃଖୀ ଲୋକର ସେବା ଏ ଯଦି କିଛି ହେଇପାରିଲା, ସେଇଟା ପୁଣ୍ୟ ହେଇକରି ଉତ୍ତମ ଜାତି, ଉତ୍ତମ ଗୁଣବାନ, ଉତ୍ତମ ରୂପବାନ, ଉତ୍ତମ ମଣିଷଟିଏ କରି ଭଗବାନ ଆଉଥରେ ଏ ସଂସାରକୁ ପଠେଇବେ। ଯା ତୁ ଏଗୁଡ଼ା କରିଛୁ, ତୋ ଦ୍ୱାରା ଏ କାର୍ଯ୍ୟ ଅଛି, ଆଉ ଥରେ କରିକି ଆସ। ଆମେ କରିଥିଲେ ଏବେ ପ୍ରାପ୍ତ ହେଇଛନ୍ତି, ପୁନର୍ବାର ଯଦି ଆମେ କରିବା ଆଉ ଥରେ ପ୍ରାପ୍ତ ହେବା। ଏମିତି କରୁ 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 ଯଦି ଭଗବାନଙ୍କର କୃପା ହେଇଗଲେ ତାଙ୍କ ଚରଣ ତଳେ ସେ ଲୀନ କରିଦେବେ। ଯା ତୋର କାମ ସରିଲା, ଆଉ କିଛି ନାହିଁ, ତୁ ବର୍ତ୍ତମାନ ମୋ ପାଖରେ ରହ। ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମಂ ମମ। ଯେଉଁଠି ଗଲେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ନାହିଁ, ସେଠି ପ୍ରଭୁ ମୁଁ ଯାଇକି ତାଙ୍କ ଚରଣ ତଳେ ଲୀନ ହେଇକି ରହିବି। ତେଣୁକରି ତା ପୂର୍ବରୁ କ'ଣ କରିବାକୁ ପଡ଼ିବ? ଧ୍ୟାନ ଟିକେ କରିବ, ମନ ଟିକେ ଦେଇ ଶୁଣ। ଏ କେମିତି ଯେଉଁ ଗୁରୁ କୃପା କରିଛନ୍ତି, ଆମକୁ ଧ୍ୟାନ ସୂତ୍ର ଦେଇଛନ୍ତି। ସକାଳେ ଉଠିଲା ବେଳେ ଯେଉଁ ସେଜରୁ ଉଠୁଛ ଉଠ, ସେଇ ସେଜରେ ଗୁରୁଙ୍କର କୃପା ପ୍ରାପ୍ତ ହେଇକରି ମନୁଷ୍ୟ ଜନ୍ମ ପାଇଛି। କ'ଣ କରିବ? ଉଠିବ ମାନେ ଯଦି ଶୌଚାଚାର ବାହାରୁ ଗଲ, ବାଥରୁମ୍ ଗଲ, ଧୁଆ ଧୁଇ ହେଇକି ଆସିଲ, ପୁଣି ସେ ସେଜରେ ବସିବ। ବସିକି 5 ମିନିଟ୍, 3 ମିନିଟ୍, 10 ମିନିଟ୍, ଆରେ 23 ଘଣ୍ଟା ଦିଅ ଭଗବାନ ପାଇଁ, ଏଇ ସଂସାର ପାଇଁ। ଅଧ ଅଧ ଘଣ୍ଟେ ତ ସକାଳେ ସନ୍ଧ୍ୟା ଦେଇପାରିବ। ତାହା ଯଦି ନହେଲେ ଆଉ କ'ଣ? କୁକୁର ମାଙ୍କଡ଼ ବିଲେଇ ଛେଳି ହରିବୋଲ ତାଙ୍କ ହିସାବରେ କରୁଛନ୍ତି, ଆମେ ଯଦି ନ କରିବା କ'ଣ ଲାଭ? ତ ଏଇ ହାତକୁ, ହଁ, ଡାହାଣ ବାମ ହାତକୁ ଘଷିଲ, ଘଷି ଏଇଟା ଉଷୁମ ହେଇଗଲା। ଯେଉଁ ଠାକୁର ତତ୍ତ୍ୱ ଦେଇଛନ୍ତି ସେ ଅନୁସାରେ ଠାକୁରଙ୍କୁ ଭିତରେ ଧରିକି ସ୍ନାନ କରିଦେଲ, ଏ ସ୍ନାନ ହେଇଗଲା। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦମ, ପ୍ରଭାତେ କରଦର୍ଶନମ କଲ। ତାପରେ ଭୂମି ମାତାକୁ ପ୍ରଣାମ କରିକି ସ୍ମରଣ କରିକି ଆସନ କରି ବସିଲ। ବସିଲ କ'ଣ ତମେ ଯଦି ଯେମିତି ସୁଖ ଲାଗୁଛି ହାଲକାରେ ବସ। ଆଙ୍ଗୁଠିର ବୁଢ଼ା ଆଙ୍ଗୁଠି ଏବଂ ଯେଉଁ ବିଶି ଆଙ୍ଗୁଠି କହୁଛ, ଏହାକୁ ସିଧା ରଖି ଇଏକୁ ଷ୍ଟ୍ରଙ୍ଗ କରିବ। ଷ୍ଟ୍ରଙ୍ଗ କରିବା ଦ୍ୱାରା ଇଏ ଧ୍ୟାନରେ ମନ ସ୍ଥିର ରହିବ। ମନ ଯୁଆଡ଼େ ଯାଉ ଯାଉ, ମନକୁ ଛାଡ଼ିଦିଅ, ସିଏ କୁଆଡ଼େ ବୁଲୁଛି ବୁଲୁ। ତମେ ଆତ୍ମା ହେବ, ତମେ କରମାଳା ଯାଇଛ କି ଜଗନ୍ନାଥ ଧାମ ଯାଇଛ, ତମେ ଭାବିବ ମୁଁ ଜଗନ୍ନାଥଙ୍କ ଚରଣ ତଳେ ବସିଛି, ଭାବିବ ମୁଁ ଶ୍ରୀ ଠାକୁରଙ୍କ ଚରଣ ତଳେ ବସିଛି। ମନ କହୁଛି ଏଇଠି ଯା ସେଠି ଯା, ତୁ ଯାଉ ଯା, ମୋର କ'ଣ। ତମେ ମନଠୁ ଅଲଗା ସବୁଦିନ ଭାବିବ, ନହେଲେ ମନ ତମକୁ ଉଠେଇଦେବ ସେଠି। ମନ କହୁଛି ଏ ଯା ପାନିପୁରୀ ଖାଇବୁ, ହେଁ ଖା ନା ଖା ନା, ଏଇଠି ବସ। ମନ କହୁଛି ଯା ତା ସହିତ ଗପିବୁ ନା, ତୋର କ'ଣ କାମ, ତୁ ମରିଯାଉଛୁ, ଏବେ ନଗଲେ ମରିଯିବୁ। ମନକୁ ବୁଝେଇବ, ପାଟି କରିକି ନାହିଁ, ଭିତରେ ଭିତରେ ନା ମୁଁ ବର୍ତ୍ତମାନ ଠାକୁରଙ୍କ ପାଖରେ ବସିଛି, ମୋ ପାଇଁ ସବୁ ମରିଯାଇଛ। ବସିଲ, ମେରୁଦଣ୍ଡ ସିଧା ରଖିବ, ଓମ୍ କାର କରିବ। ଓମ୍ କେମିତି କରିବ? ବର୍ତ୍ତମାନ ଠାକୁରଙ୍କ ସୂତ୍ର ଅନୁସାରେ ଯେଉଁଠି ଗୁରୁଙ୍କର ସୂତ୍ର ଯେଉଁ ଅନୁସାରେ ଦେଇଛନ୍ତି ସେଇଠି ବସିବ। ବସିବ, ଆସୁନାହାନ୍ତି, ହଁ ଆସ, 2 ମିନିଟ୍ ବସିବା, ତାପରେ ଯିବା। ବସ ବସ ବସ। ଓ।
କର ମମତା।